ଆଜି ସକାଳୁ ସକାଳୁ ଗାଧୁଆ ପାଧୁଆ ଆଉ ସବୁ କାମ ସାରି ବ୍ରେକଫାଷ୍ଟ କରିଥିଲି ଗୋଟେ ସ୍ପେଶାଲ ଜାଗାର ସ୍ପେଶାଲ ଦହିବରା ଆଳୁଦମ। ଆକ୍ଚୁଆଲି ଏଇ ପତ୍ର ଦୋନାରେ ଦହିବରା ଖାଇବାର ମଜା ହିଁ କିଛି ଅଲଗା। ବ୍ରେକଫାଷ୍ଟ କରିସାରି ମୁଁ ଚାଲିଲି ଲଞ୍ଚ ବନାଇବା ପାଇଁ। ଆଉ ଲଞ୍ଚରେ ସୁଡୁଲ ବାବା ପାଇଁ ବନେଇଥିଲି ଆଜି ଖେଚୁଡ଼ି। ଆଉ ଆମର ଥିଲା ଭାତ, ସୋୟାବିନ୍ ଆଳୁ ତରକାରୀ, ଶାଗ ଭଜା ଆଉ ଦହି ବାଇଗଣ। ଖାଇ ପିଇ ସାରି ଟିକେ ରେଷ୍ଟ ନେଲା ପରେ ସନ୍ଧ୍ୟାବେଳେ ଆମ ଘରକୁ ଆସିଥିଲେ ଆଜି କିଛି ସ୍ପେଶାଲ ଲୋକ, ମାନେ ଆମ ପଣ୍ଡା ବାବୁଙ୍କର ଅତି ପ୍ରିୟର ସାଙ୍ଗ ପ୍ରଭୁ ଭାଇ, ତାଙ୍କ ୱାଇଫ ଆଉ ତାଙ୍କ ଝିଅ। ଆଗରୁ ଆମେ ମାନେ ପାଖାପାଖି ଥିଲାବେଳେ ବହୁତ ବୁଲାବୁଲି କରୁଥିଲୁ, ହେଲେ ମଝିରେ ଟିକେ ଡିଷ୍ଟାନ୍ସ ହେଇଯାଇଥିଲା। ବଟ୍ ଏବେ ସେମାନେ ପୁଣି ଥରେ ଭୁବନେଶ୍ୱର ଆସିଗଲେ, ସେଥିଲାଗି ପୁଣି ଥରେ ଆମର ସାଙ୍ଗ ହେଇ ବୁଲାବୁଲିଟା ପୁରା ଜମିବ। ସାଙ୍ଗ ହେଇ କିଛି କଥାବାର୍ତ୍ତା ଆଉ ମଜାମସ୍ତି ପରେ ଆମେ ମାନେ ବସି ପଡିଥିଲୁ ଡିନର ପାଇଁ। ଆଉ ଡିନରରେ ଆଜି ସମସ୍ତଙ୍କ ପାଇଁ ଅଣା ହେଇଥିଲା ଭେଜ ବିରିୟାନୀ। ଖାଇ ପିଇ ସାରିଲା ପରେ ସେମାନେ ପଳେଇଥିଲେ ଘରକୁ। ଆଉ ତାପରେ
କଣ ହେଲା, ଏମିତି ମନ ଦୁଃଖରେ ବସିଛ?
କୁହନି, ଆଜି ଖରାବେଳେ କଣ ହେଇଛି ଜାଣିଛ?
କଣ ହେଲା?
ସନ୍ଧ୍ୟାବେଳେ ସମସ୍ତେ ଆସିଲେ ବୋଲି ମୁଁ ତୁମକୁ କହିବାକୁ ଭୁଲି ଯାଇଛି। ମୁଁ ଏଠି ବସିକି ଟିଭି ଦେଖୁଥିଲି। ହଠାତ୍ ବାହାରୁ ପାଟି ଶୁଭିଲା ଜଣଙ୍କର, 400 ଟଙ୍କାରେ ଜୀବନ ସାରା ବସି ଖାଆନ୍ତୁ। ମୁଁ ପୁରା ଖୁସି ହେଇଗଲି। ମୁଁ କହିଲି, ଆମେ ଏତେ ପରିଶ୍ରମ କରୁଛେ, ମାସକୁ ଏତେ ଏତେ ଟଙ୍କା ଆମର ଖାଇବାରେ ଖର୍ଚ୍ଚ ହେଇଯାଉଛି, 400 ଟଙ୍କାରେ ଖାଇବା ଅଫର କିଏ ଛାଡ଼ିବ? ଖୁସି ହେଇକି ପୁରା ଟିଭି ଫିଭି ବନ୍ଦ କରିକି ତଳକୁ ଦୌଡ଼ିକି ଗଲା ବେଳକୁ କଣ ହେଇଛି ଜାଣିଛ?
କଣ ହେଇଛି?
ଜଣେ ଲୋକ ଚେୟାର ବିକ୍ରି କରିବାକୁ ଆସିଛନ୍ତି।
No, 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 no.